ଭାବିଲି ଜେଲ୍ ଯିବା ପୂର୍ବରୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ହାଇ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଯେତିକି ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇକି ବାଲି ଭଦ୍ରକରେ ଏଇ ଯେ କାଳୀ ପୂଜା ହେଉଛି, ଭଦ୍ରକ କାଳୀ ପୂଜା ବହୁତ ଫେମସ୍ ହେଉଛି। ତା ପାଇଁ ମୁଁ ଏଠି ଆସିଛି ଭିଡ଼ିଓ ଦେଖିବା ପାଇଁ। ଏଠି ଭିଡ଼ିଓ ଆପଣଙ୍କୁ ମାନେ ଆପଣଙ୍କ ଭିଡ଼ିଓ ଆମେ ପୁରା ଦେଖେଇବି, ବ୍ଲଗ୍ ଦେଖିବି ହେଲା, କେତେ ବଡ଼ ବଡ଼ ପ୍ୟାଣ୍ଡାଲ ହେଉଛି ଆଉ କାଳୀ ପୂଜାରେ କେତେ ବଡ଼ ବଡ଼ ସବୁ ମାନେ କାଳୀ ଠାକୁର ପ୍ୟାଣ୍ଡାଲ ହେଇଛି ଆଉ କେତେ ବଡ଼ ବଡ଼ ମାର୍କେଟରେ ମେଳା ବସିଛି, ସବୁ ଆପଣଙ୍କୁ ମାନେ ଦେଖେଇବି ହେଲା। ତ ଆପଣ ବ୍ଲଗ୍ଟି ଦେଖନ୍ତୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ, ସବୁ ଦେଖିପାରିବେ ଆଉ ନିଶ୍ଚୟ ଆସନ୍ତୁ ଥରେ ହେଲା। ଆଉ ଭିଡ଼ିଓ କେମିତି ଲାଗିବେ ଲାଷ୍ଟରେ ଲାଇକ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଓକେ, ତ ଦେଖିବେ ଆପଣ, ସବୁ ଦେଖେଇବି ଭିଡ଼ିଓ, ଠିକ୍ ଅଛି। ବ୍ଲଗ୍ ଦେଖେଇବି, କାଳୀ ପୂଜା ବହୁତ ଫେମସ୍ ଭଦ୍ରକର କାଳୀ ପୂଜା। ଓକେ, ଆସନ୍ତୁ ଦେଖିନେବା, ବୁଲିକି ଆପଣ ଦେଖେଇ। ପୁରା ଉଠେଇବି। ହଁ,
ଆଜି ରାତିରେ ଟାଇମ୍ ନେଇଯିବ କାଲି।
ଏଠି ଭିଡ଼ ହେଉଛି, ଦେଖ ଦେଖ, ହଁ, ଘଷି ଘଷିକି ଯାଉଥିବେ ଦେଖିକି ଯା। ବେଙ୍ଗଲୀ ସବୁ। ଏଇଟା ବଢ଼ିଆ ହେଇଛି। ପୁରା ଭିଡ଼ ଯାଉଛି ଯାଉଛି। ଚାଲ ଚାଲ।
ଶ୍ରୀ ଜଗନ୍ନାଥଙ୍କ ଚକ୍ଷୁ ଦର୍ଶନ
ମହାତ୍ମା ଗାନ୍ଧୀ ନା କଣ?
ଶିକ୍ଷକ ପ୍ରବଚନ ମଞ୍ଚ ଅନୁଷ୍ଠିତ ହୋଇଅଛି। ବିଭିନ୍ନ ସମସ୍ତ ଏହା ସମ୍ଭବପର ହୋଇପାରିଛି। ଏହା ଆମର ରଖିପାରିଲେ ଏ ପ୍ରଚାର ସମିତି ନିଜର କାର୍ଯ୍ୟଧାରାକୁ।
ଭୋକ ତ ମୋତେ ଲାଗିଲା, ମୋତେ ବି ଲାଗିଲା। ସେଇଠି ଆଇସ୍କ୍ରିମ୍ ମାଗୁଛି, ମୁଁ କହିଲି ଅମୁଲ ଅଛି ନା ନାହିଁ ଅମୁଲ। ଚାଲ ଚାଲ। ଏଇ ହେଲାନି ପଇସା ନା। ଚାଲ।
ଝିଅ ନୁହେଁ ଗୋଟେ ଗୋଲାପ କଢ଼ି, ତୁ ଝିଅ ନୁହେଁ ଗୋଟେ ଗୋଲାପ କଢ଼ି।
ତାକୁ ସାରା ଟିପ୍ସ ଦେବା ଦରକାର। ତା ଭିତରେ ଟିକେ ଯିବା ରହିଯା। ଆଉ ଉପରଟା ବି। ଏଇଟା ବଢ଼ିଆ। ବଢ଼ିଆ ହେଇଛି।
ଜମା ବି ପ୍ରତିବନ୍ଧକ ସୃଷ୍ଟି କରିବିନି, କିନ୍ତୁ ମୋ ପ୍ରେମକୁ ମୋ ଭିତରେ ଶେଷ କରିବାକୁ ହେଲେ ତୋ ଭାଣିଜୀକି ଥରେ ମୋ ପ୍ରେମ ଯଜ୍ଞରେ ପୂର୍ଣ୍ଣାହୁତି ଦବାକୁ ପଡ଼ିବ।
ପୂର୍ଣ୍ଣାହୁତି ମାନେ?
ସଙ୍ଗମ।
ଏ ଅଭଦ୍ର, ଅଭଦ୍ରାମିରେ ଗୋଟେ ସୀମା ଅଛି।
ରହିଯାରେ ସାଥୀ ରାତିକ ପାଇଁ। ବାସ୍, ଏବେ କାହିଁ ଗୋଡ଼ ଧରୁଛୁ? ଏ ଶଳା ବୁଢା, ବଞ୍ଚିଥାଉ ତ ଏମିତି କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ କେବେ ବି ସମ୍ମତି ଜଣାଇ ପାରିବିନି।
ଆରେ ଆରେ, ତମ ମାମୁକୁ ମାରୁଛ କାହିଁକି?
ନାଇଁ, ମାରୁନି, ମାରୁନି। ମର୍ଡର ପୂର୍ବରୁ ଏଇଟା ହଉଛି ମୋର ଟ୍ରେଲର।
ତ ଠିକ ଅଛି, ପ୍ରଥମେ ମତେ ମାରିଦିଅ।
ନା, ତତେ ମାରିବି, ସଙ୍ଗମ କାହା ସାଙ୍ଗରେ କରିବି?
ଆଁ?
କହିଲ, ଆଗ ତ ମାମୁଁ ମରିବ, ମାମୁଁ ମରଣ ନିଜ ଆଖିରେ ଦେଖିବୁ, ତାପରେ ମୋ ସହିତ ସଙ୍ଗମ କରିବୁ, ତାପରେ ମରିବୁ।
ନାଇଁ, ଆରେ।
ସାଥୀ, ହେଲେ ଆଜି ଯେତେବେଳେ ସମ୍ପର୍କ ହେଇଗଲା, ଭାବିଲି ଜେଲ୍ ଯିବା ପୂର୍ବରୁ ସେ ସମ୍ପର୍କକୁ ଏ ସମାଜରେ ପରିଚିତ କରିଦେଇ ମୋ ଦରଦୀ ବନ୍ଧୁ ପାଖରୁ ମୁଁ ସବୁଦିନ ପାଇଁ ବିଦାୟ ନେବି।
ଦରଦୀ ବନ୍ଧୁ କିଏ, ମୁଁ?
ତୁ ନୁହଁ ତ ଆଉ କିଏ? ଅନେଇଲୁ।
କିନ୍ତୁ କୋଉ ସମ୍ପର୍କକୁ ଆଧାର କରି ତ ମତେ ଏ ଦୁନିଆରେ ପରିଚିତ କରାଇବ କହିଲ?
ଯୋଉ ବୋଝକୁ ମୁଣ୍ଡେଇ ତୁ ଏ ସମାଜରେ।
ମଣ୍ଡପ ଆପଣ ଯେଉଁଠି ଅଛନ୍ତି ନା କାହିଁକି, ଶୀଘ୍ର ଆସି ପହଞ୍ଚନ୍ତୁ। ଆପଣଙ୍କ ମା ବିଜୟା ସାହୁ ଆମ ପାଖରେ, ଆମ ମଣ୍ଡପ ନିକଟରେ ପହଞ୍ଚନ୍ତି।